ଚଳନ୍ତା ଟ୍ରେନ୍କୁ ପଥର ଫିଙ୍ଗି ଟ୍ରେନ୍ର କାଚ କ୍ଷତି। କେବଳ ବନ୍ଦେ ଭାରତକୁ 22 ଥର ପଥର ମାଡ଼। ଟ୍ରେନ୍କୁ ପଥର ଫିଙ୍ଗିବା ଦଣ୍ଡନୀୟ ଅପରାଧ କରି ଚାଲିଛନ୍ତି। ଟ୍ରେନ୍କୁ ପଥର ଫିଙ୍ଗିବା ଘଟଣାରେ ରେଳ ସୁରକ୍ଷା ଦଳ ସକ୍ରିୟ ରହିଛି। ସୁଧୁରୁ ନାହାନ୍ତି ଅମାନିଆ, ଯାତ୍ରୀଙ୍କ ଜୀବନକୁ ବିପଦରେ ପକାଉଛନ୍ତି। ଚଳିତ ବର୍ଷ ଅକ୍ଟୋବର ସୁଦ୍ଧା ଏନେଇ 81ଟି ମାମଲା ରୁଜୁ ହୋଇଛି। ବିଶେଷ କରି ବନ୍ଦେ ଭାରତ ଟ୍ରେନ୍କୁ ଟାର୍ଗେଟ କରାଯାଉଛି। ବନ୍ଦେ ଭାରତ ଏକ୍ସପ୍ରେସକୁ ପଥର ଫିଙ୍ଗିବା ନେଇ 22ଟି ମାମଲା ରୁଜୁ ହୋଇଛି ଏବଂ 22 ଜଣ ଗିରଫ ହୋଇଛନ୍ତି। ସେହିପରି ଅନ୍ୟ ଟ୍ରେନ୍ଗୁଡ଼ିକରେ ଏନେଇ 59ଟି ମାମଲା ରୁଜୁ ହୋଇଥିବା ବେଳେ 45 ଜଣଙ୍କୁ ଗିରଫ କରାଯାଇଛି। ଅନ୍ୟପକ୍ଷରେ ଟ୍ରେନ୍ ଉପରେ ପଥର ଫିଙ୍ଗିବା ଭଳି ବିପଜ୍ଜନକ ଏବଂ ବେଆଇନ ଅଭ୍ୟାସକୁ ରୋକିବାରେ ସାହାଯ୍ୟ କରିବା ଲାଗି ଜନସାଧାରଣଙ୍କୁ ଅନୁରୋଧ କରିଛି ପୂର୍ବତଟ ରେଲୱେ। ରେଲୱେ ଆଇନ ଧାରା 152 ଅନୁଯାୟୀ ଟ୍ରେନ୍କୁ ପଥର ଫିଙ୍ଗିବା ଏକ ଦଣ୍ଡନୀୟ ଅପରାଧ। ଏଥିପାଇଁ 10 ବର୍ଷ ପର୍ଯ୍ୟନ୍ତ କିମ୍ବା ଆଜୀବନ କାରାଦଣ୍ଡ ହୋଇପାରେ। ସମସ୍ତ ଚିହ୍ନିତ ମାମଲାରେ କଠୋର ଆଇନଗତ କାର୍ଯ୍ୟାନୁଷ୍ଠାନ ସହ ଅଭିଯୁକ୍ତକୁ ରେଳ ସମ୍ପତ୍ତିର କ୍ଷତି ପାଇଁ ଦାୟୀ ମଧ୍ୟ କରାଯିବ। ଏପରି ବିପଦର ମୁକାବିଲା ପାଇଁ ଜନବସତି ବିଶିଷ୍ଟ ଟ୍ରାକ୍ ସାଇଡ୍ ଅଞ୍ଚଳରେ ପେଟ୍ରୋଲିଂକୁ ଆହୁରି ତୀବ୍ର କରାଯାଇଛି। ଏଥିସହ ସିସିଟିଭି ଓ ଡ୍ରୋନ୍ ନିରୀକ୍ଷଣ ବ୍ୟବସ୍ଥାକୁ ବ୍ୟାପକ କରାଯାଇଛି। ସେହିପରି ଜିଆର୍ପି ପୁଲିସ ଏବଂ ସ୍ଥାନୀୟ ପ୍ରଶାସନ ସହ ସମନ୍ୱୟ ରକ୍ଷାକାରୀ କାର୍ଯ୍ୟ କରାଯାଉଛି। ପଥର ଫିଙ୍ଗିବା କାର୍ଯ୍ୟର ମାରାତ୍ମକ ପରିଣାମ ବିଷୟରେ ଲୋକଙ୍କୁ ସଚେତନ କରିବାକୁ ଆରପିଏଫ୍ ଦଳ ଯୁବପିଢ଼ି ଏବଂ ସ୍କୁଲ ପିଲାଙ୍କ ସହିତ ମଧ୍ୟ ଯୋଗାଯୋଗ କରୁଛନ୍ତି। ଏତଦ୍ ବ୍ୟତୀତ ରେଳ ପରିସର ନିକଟରେ ରହୁଥିବା ପିଲା ଏପରି ବିପଜ୍ଜନକ ଆଚରଣରେ ଲିପ୍ତ ନ ହେବାକୁ ପରାମର୍ଶ ଦେବା ପାଇଁ ପିତାମାତା ଏବଂ ଅଭିଭାବକଙ୍କୁ ଅନୁରୋଧ କରିଛି ପୂର୍ବତଟ ରେଲୱେ। ବ୍ୟୁରୋ ଚିଫ୍ ହୃଷିକେଶ ସାହୁଙ୍କ ସହ ଅକ୍ଷୟ କୁମାର ପିଡ଼ିସାଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 27।